କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମାଙ୍କଡ଼ ଆତଙ୍କ। ମାଙ୍କଡ଼ କାମୁଡ଼ାରେ 7 ଆହତ। ଘରେ ପଶି କାମୁଡୁଛି ମାଙ୍କଡ଼। ଗତକାଲିଠାରୁ ଏକ ମାଙ୍କଡ଼ ଯୋଡ଼ାରେ ଆତଙ୍କ ଜାରି ରଖିଛି। ମାଙ୍କଡ଼ଟି ଘରେ ପଶି ଯାହାକୁ ପାଉଛି ତାହାକୁ କାମୁଡ଼ି ଆହତ କରୁଥିବା ବେଳେ ମାଙ୍କଡ଼କୁ ନେଇ ଯୋଡ଼ାରେ ଆତଙ୍କ ଦେଖାଦେଇଛି। ଗତକାଲି ସନ୍ଧ୍ୟାରେ ତଲ ଖାଣ୍ଟିଂରେ ମାଙ୍କଡ଼ଟି 5 ଜଣଙ୍କୁ କାମୁଡ଼ି ଆହତ କରୁଥିବା ବେଳେ ଆଜି ସକାଳୁ 2 ଜଣଙ୍କୁ କାମୁଡ଼ିଥିବା ଜଣାପଡ଼ିଛି। ଏପଟେ ମାଙ୍କଡ଼କୁ ନେଇ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ମାଙ୍କଡ଼କୁ ଧରି ଜଙ୍ଗଲରେ ଛାଡ଼ିବାକୁ ଦାବି ହେଉଛି। ତେବେ କେନ୍ଦୁଝର ଜିଲ୍ଲା ଯୋଡ଼ାରେ ମାଙ୍କଡ଼ ଆତଙ୍କରେ ଅନେକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଘରେ ପଶି କାମୁଡୁଛି ମାଙ୍କଡ଼। ଗତକାଲିଠାରୁ ଏକ ମାଙ୍କଡ଼ ଯୋଡ଼ାରେ ଆତଙ୍କ ଜାରି ରଖିଛି। ମାଙ୍କଡ଼ଟି ଘରେ ପଶି ଯାହାକୁ ପାଉଛି ତାହାକୁ କାମୁଡ଼ି ଆହତ କରୁଥିବା ବେଳେ ମାଙ୍କଡ଼କୁ ନେଇ ଯୋଡ଼ାରେ ଆତଙ୍କ ଖେଳିଯାଇଛି। ଗତକାଲି ସନ୍ଧ୍ୟାରେ ତଲ ଖାଣ୍ଟିଂରେ ମାଙ୍କଡ଼ଟି 5 ଜଣଙ୍କୁ କାମୁଡ଼ି ଆହତ କରିଥିବା ବେଳେ ଆଜି ସକାଳୁ 2 ଜଣଙ୍କୁ କାମୁଡ଼ିଥିବା ଜଣାପଡ଼ିଛି। ମାଙ୍କଡ଼କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ମାଙ୍କଡ଼କୁ ଧରି ଜଙ୍ଗଲରେ ଛାଡ଼ିବାକୁ ଦାବି ହେଉଛି। କେନ୍ଦୁଝର ଯୋଡ଼ାରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଦେବାଂଶୁ ଟିଭି।